ଲୋକତ୍ରାଣାୟ କାରୁଣ୍ୟଘନାଘନତ୍ୱं ପ୍ରାପ୍ତସ୍ୟ କଲ୍ୟାଣ ନିପୁଞ୍ଜତୋପେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଜୟ ଗୁରୁଦେବାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାରରେ ଆମେ ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଚାରୋଟି ଗୁରୁ ଆମେ ନିଶ୍ଚିନ୍ତ ଭାବରେ କରିବା ଆବଶ୍ୟକ। କିନ୍ତୁ ଆଜିର ବିଷୟ ଆମେ ଗୁରୁଙ୍କ ଉପରେ କଥା ହେବା। ଯେଉଁ ଗୁରୁ ସଂସାରରେ ସାଧୁର ଆଖ୍ୟା ନେଇଥାନ୍ତି ଏବଂ ଚାରୋଟି ଗୁରୁ ଆହୁରି ଅଛନ୍ତି, ଯେଉଁମାନେ ଆମର ସବୁବେଳେ ଉପକାର ଚିନ୍ତା କରନ୍ତି, ଯେଉଁ ଗୁରୁ ପର ଉପକାର କରନ୍ତି। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ପରୋପକାର ସ୍ୱର୍ଗାୟ। ପରୋପକାରାୟ କିଏ କିଏ କରୁଛନ୍ତି? ପରୋପକାରାୟ କରନ୍ତି ଗାଗ, ପରୋପକାରେଣ ବୃହନ୍ତି ନଦ୍ୟାମ୍, ପରୋପକାରାୟ ଫଳନ୍ତି ବୃକ୍ଷ, ପରୋପକାରାୟ କରନ୍ତି ସାଧୁ। ସଂସାରରେ ଚାରିଜଣ ଆମର ଉପକାର ଚିନ୍ତା କରନ୍ତି, ଜାତି ଅଜାତି ଭେଦଭାବ ବିଚାର କରନ୍ତି ନାହିଁ। ଜଣେ ହେଲେ ଫଳନ୍ତି ବୃକ୍ଷ, ଯିଏ ଆମକୁ ସୁନ୍ଦର ସୁନ୍ଦର ଫଳ ଯୋଗାଇ ଦିଅନ୍ତି, ଫୁଲ ଯୋଗାଇ ଦିଅନ୍ତି। ଆମେ ଫୁଲ ନେଇ ଦେବତାଙ୍କୁ ଅର୍ପଣ କରୁଛେ, ଫଳ ନେଇ ଦେବତାଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରୁଛେ, ନିଜେ ଖାଇ ତୃଷା କ୍ଷୁଧା ନିବାରଣ କରୁଛେ, ଜଳ ମଧ୍ୟ ପିଉଛେ। ତେଣୁ ଯେଉଁ ଫଳ ଖାଉଛେ, ସେ ଦିନେ ହେଲେ ଆମକୁ ତାର ପଇସା ମାଗେନି, ପାରିଶ୍ରମିକ ମାଗେନି। ଏବଂ ଚଷା ପୁଅଟିଏ, ବାଟୋଇଟିଏ ମଧ୍ୟ ଖରାବେଳେ ଯଦି ହାଲିଆ ହେଇ ଆସେ, ସେ ଗଛ ମୂଳେ ବସି ପଡ଼େ, ଓହ କି ଶାନ୍ତି ବୋଲି କୁହେ। ବୃକ୍ଷ କେବେ କୁହେନି ତୁମେ ମୋ ପାଖରେ ବସିଛ, ମୋତେ ତାର ପାଉଣା ଦିଅ। ନଦିଆ, ଯେଉଁ ନଦୀ ବୋହି ଯାଉଛି, ଆମେ ସେଠୁ ପାଣି ଆଣି ତୃଷା ନିବାରଣ କରୁଛେ, ସେ ପାଣି ନେଇ ରନ୍ଧନ କରୁଛେ, ସେ ପାଣି ସ୍ନାନ କରୁଛେ, ସେ ପାଣିରେ ପ୍ରତ୍ୟେକ କାର୍ଯ୍ୟ ଆମେ କରୁଛେ। ସିଏ କେବେ ଆମକୁ ତାର ପ୍ରାପ୍ୟ, ତାର ମୂଲ୍ୟ ମାଗେ ନାହିଁ। ସିଏ ମଧ୍ୟ ଆମର ଉପକାର କରେ। ଗାଈ, ଯେଉଁ ଗାଈଟି ଖାଉଛି ଘାସ, ଖାଉଛି କୁଣ୍ଡା ଚୋକଡ଼, ଖାଉଛି ପାଳ, କିନ୍ତୁ ଦେଉଛି ଅମୃତ ପ୍ରାୟ କ୍ଷୀର। ଏବଂ ଯେତେବେଳେ କାମଧେନୁ ଶରୀରରେ ସର୍ବଦେବାଦି ବିରାଜମାନ କଲେ, ସେତେବେଳେ କାମଧେନୁ ଶରୀରରେ ମହାଲକ୍ଷ୍ମୀ ଚିନ୍ତା କଲେ, ମୁଁ ମଳ ହେଇ ରହିବି। ଯେଉଁ ମଳ ଆମର ଗୋମୟ, ଯେଉଁ ଗୋମୟ ଆମେ ପ୍ରତ୍ୟେକ କାର୍ଯ୍ୟରେ ପୂଜା ଅର୍ଚ୍ଚନାରେ ବ୍ୟବହାର କରୁଛେ। ତେଣୁ କାମଧେନୁ ଖାଉଛି କୁଣ୍ଡା ଚୋକଡ଼, ଦେଉଛି ଅମୃତ ପ୍ରାୟ କ୍ଷୀର। ତାର କ୍ଷୀର ମଧ୍ୟ ଗୋପାଳ ବ୍ୟବସାୟ କ୍ଷେତ୍ରରେ ଲଗାଏ, କିନ୍ତୁ ଗାଈ ଦିନେ ହେଲେ କୁହେନି ଯେ ମୋତେ ମୋ ପାରିଶ୍ରମିକ ଦରକାର। ଏହା ଆଜି ନୁହେଁ, ସତ୍ୟଯୁଗରୁ ଗାଈ କଥା କହୁଥିବା ଅବସ୍ଥାରେ ମଧ୍ୟ କେବେ ହେଲେ ମାଗେ ନାହିଁ। ଏବଂ ଆଉ ଜଣେ ହେଲେ ସାଧୁ, ଯେଉଁ ସାଧୁ ଗୁରୁଦେବ, ଯିଏକି ସବୁବେଳେ ପରର ଉପକାର ଚିନ୍ତା କରନ୍ତି। ଭଗବାନ ଚନ୍ଦ୍ର ସୂର୍ଯ୍ୟଙ୍କୁ, ଚନ୍ଦ୍ର ଗ୍ରହଣ ହେଉ, ସୂର୍ଯ୍ୟ ପରାଗ ହେଉ, ଯେତେ ବିପଦ ରାଷ୍ଟ୍ରକୁ ଆସୁଛି, ସାଧୁମାନେ ତପସ୍ୟା ଯୋଗ ବଳେ ବସିଛନ୍ତି ବୋଲି ଆଜି ଆମେ ଉଦ୍ଧାର ହେଉଛେ। ତେଣୁ ସାଧୁମାନେ ସବୁବେଳେ ପରର ଉପକାର ଚିନ୍ତା କରନ୍ତି। ସଂସାରରେ ଏଇ ଚାରିଜଣ ଆମର ଉପକାର ଚିନ୍ତା କରନ୍ତି, ଏମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। ଜଣେ ହେଉଛି କାମଧେନୁ ଗୋମାତା, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ। ଗୋ ସୁରକ୍ଷା ରାଷ୍ଟ୍ର ରକ୍ଷା। ଯେଉଁଠାରେ ଗୋରୁ ଚାଲାଣ ହେଉଛି, ତାଙ୍କୁ ଅଟକାନ୍ତୁ। ଏବଂ ସମସ୍ତେ, ଆଜିକାଲି ତ ଗୁହାଳ ପରମ୍ପରା ହଟିଗଲାଣି। ସେତେବେଳେ ଲୋକଙ୍କ ଘରେ ପଶିଲେ ପ୍ରଥମରୁ ଗୁହାଳ ଥାଏ, ଏବେ ଆଉ ଗୁହାଳ ନାହିଁ। ତେଣୁ ତଥାପି ଗାଈକି ସମ୍ମାନ ଦିଅନ୍ତୁ, ଗାଈକି ପୂଜା ଅର୍ଚ୍ଚନା କରନ୍ତୁ, କାମଧେନୁ। ଏବଂ ବୃକ୍ଷ କାଟନ୍ତୁ ନାହିଁ। ବୃକ୍ଷ ଆମର ଉପକାର ଚିନ୍ତା କରେ। ବୃକ୍ଷ ହିଁ ଆମର ଜୀବନ। ତେଣୁ ବୃକ୍ଷ ହିଁ ଆମର ଉପକାର କରୁଛି, ବୃକ୍ଷକୁ ହାଣନ୍ତୁନି। ଏବଂ ନଦୀ ନାଳ ପରିଷ୍କାର, ଗ୍ରାମର ପୋଖରୀ ପରିଷ୍କାର ରଖନ୍ତୁ, ପୁଷ୍କରିଣୀ ମଧ୍ୟ। ଜଳ ହେଉଛି ଆମର ନିତ୍ୟାନ୍ତ ଆବଶ୍ୟକ। ବାକି ରହିଲେ ସାଧୁ, ଯେଉଁ ବ୍ରାହ୍ମଣ ମହାତ୍ମା ହୁଅନ୍ତୁ କିମ୍ବା ସାଧୁ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଯେଉଁମାନଙ୍କୁ ଦେଖୁଛନ୍ତି ସେମାନଙ୍କୁ ସମ୍ମାନ ଦିଅନ୍ତୁ।
ଅସମ୍ମାନ କରନ୍ତୁ ନାହିଁ। ଏହି ଚାରି ଜଣଙ୍କୁ ଆପଣ ସମ୍ମାନ ଦେଲେ ଭଗବତୀ କୃପାମୟୀ ମା ମଙ୍ଗଳାଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଲାଭ ହେବ। ଜୟ ଜଗନ୍ନାଥ।